ରାଜ୍ୟ କଳାକୃତି ବିଜେତା କାରିଗର ରସୁଲପୁର ବ୍ଲକର ସୁରେଶ ଗୁଇଙ୍କୁ ସମ୍ବର୍ଦ୍ଧନା। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ରାଜେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦିଆଲଖଣ୍ଡ ଗ୍ରାମସ୍ଥିତ ହସ୍ତଶିଳ୍ପ ପ୍ରଶିକ୍ଷଣ କେନ୍ଦ୍ର ପରିସରରେ ରାଜ୍ୟସ୍ତରୀୟ କଳାକୃତି ସମ୍ମାନରେ ସମ୍ମାନିତ ସୁରେଶ ଗୁଇଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ରାଜ୍ୟ ହସ୍ତତନ୍ତ୍ର ବିଭାଗ ପକ୍ଷରୁ ଭୁବନେଶ୍ୱର ସ୍ଥିତ ତୋଷାଳୀ ଜାତୀୟ ପ୍ରଦର୍ଶନୀ ଉତ୍ସବରେ ଉପମୁଖ୍ୟମନ୍ତ୍ରୀ ମାନ୍ୟବର କନକ ବର୍ଦ୍ଧନ ସିଂହଦେଓ ଓ ବିଭାଗୀୟ ମନ୍ତ୍ରୀ ପ୍ରଦୀପ୍ତ ବଳସାମନ୍ତ ଓ ସଚିବ ଗୁହାପୁନମ ତାପସ କୁମାର ପ୍ରମୁଖ ଯୋଗଦେଇ ଶିଳ୍ପୀଙ୍କୁ ଟ୍ରଫି, ପ୍ରମାଣପତ୍ର, ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ପୁରସ୍କାର ରାଶି ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ତାଙ୍କ ସହିତ ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ପ୍ରାପ୍ତ ପ୍ରସ୍ତର ଶିଳ୍ପୀ ଅନନ୍ତ ମହାରଣାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଉଭୟ ପ୍ରତିଭାଙ୍କୁ ନିଜ ଅଞ୍ଚଳରେ ସମ୍ବର୍ଦ୍ଧିତ କରିବା ପାଇଁ ଦିଆଲଖଣ୍ଡ ସ୍ଥିତ ହସ୍ତଶିଳ୍ପ ପ୍ରଶିକ୍ଷଣ କେନ୍ଦ୍ର ପକ୍ଷରୁ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟ ବୁଣାକାର ମହାସଂଘର ସଭାପତି ଶ୍ରୀଧର ବେହେରାଙ୍କ ସଭାପତିତ୍ୱରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଜାତୀୟ ପୁରସ୍କାର ବିଜେତା ତଥା ଶିଳ୍ପୀ କୂଳର ପଥ ପ୍ରଦର୍ଶକ ମହେଶ୍ୱର ଓଝା, ମୁଖ୍ୟ ବକ୍ତା ଭାବରେ ଗୋଲକ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବରେ ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ବିଜେତା ପ୍ରଫୁଲ୍ଲ ମହାରଣା, ଗୋବିନ୍ଦ ଦାସ, ସନ୍ତୋଷ କୁମାର ଓଝା ପ୍ରମୁଖ ଯୋଗଦେଇ ହସ୍ତଶିଳ୍ପ ସମ୍ପର୍କରେ ଉଚ୍ଚକୋଟୀର ବକ୍ତବ୍ୟ ରଖିଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବ ଖୁବ୍ ହୃଦୟସ୍ପର୍ଶୀ ହୋଇଥିଲା। ଶ୍ରୀକାନ୍ତ କୁମାର ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ସଞ୍ଜୟ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଶିକ୍ଷଣ କେନ୍ଦ୍ରରେ ତାଲିମ ନେଉଥିବା ମହିଳାମାନଙ୍କ ମଧ୍ୟରେ କଳ୍ପନା ମଲ୍ଲିକ, ରଞ୍ଜୁଲତା ମଲ୍ଲିକ, ଦମୟନ୍ତୀ ମଲ୍ଲିକ ଓ ପରିଦର୍ଶକ ପ୍ରହ୍ଲାଦ ଓଝାଙ୍କ ସମେତ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ।
ଆପଣଙ୍କ ପରିଚୟ ଦେଲେ।
ମୋ ନାଁ ଗୀତା ମହାରଣା, ଆମ ଘର ହେଉଛି ଗୋପାଳପୁର। ସୁରେଶ ଦାସଙ୍କ ଗାଁରେ ଆମ ଘର। ତାଙ୍କ ଆମେ ଛାତ୍ର ଅଟୁ। ଆମ ସାର୍ ଆଜି ଏତେ ପୁରସ୍କାର ପାଇବାରୁ ଆମେ ବହୁତ ଆଜି ଗର୍ବିତ ଆଉ ଖୁସି ଅଟୁ। ଆମ ସାରା ଭାରତ, ଆମ ଯାଜପୁର ଜିଲ୍ଲା ବି ବହୁତ ଖୁସି ଅଛୁ।
ଆପଣଙ୍କ ସାର୍ ଶ୍ରୀଯୁକ୍ତ ସୁରେଶ ଗୁଇଁ ଏବଂ ଆମର ପଡ଼ୋଶୀ ଅଞ୍ଚଳର ଅନନ୍ତ ଚରଣ ମହାରଣା ଆଜି ଆପଣ ତାକୁ ସମ୍ବର୍ଦ୍ଧିତ କଲେ। ଆମେ ଜାଣିଛୁ, ସମ୍ବର୍ଦ୍ଧନା ଦେଲେ ଜଣେ କଳାକାରର ମନୋବୃତ୍ତି ଦ୍ୱିଗୁଣିତ ହୁଏ, କିଛି କାମ କରିବା ପାଇଁ ପ୍ରେରଣା ପାଏ। ଏ ସମ୍ପର୍କରେ ଆପଣ କ'ଣ କହିବେ?
ବହୁତ ଖୁସି ଅଛୁ ଆମେ। ସାର୍ ଏତେ ବାଟ ଯାଇଛନ୍ତି, ଏଇ କଷ୍ଟ କରି କରି ସାର୍ ଆଜି ଉପରକୁ ତ ଗଲେ। ଆମେ ବି ସେତିକି ଚାହୁଁଛୁ, ଦେଖିବା ସାର୍ଙ୍କଠୁ କି ଶିକ୍ଷା ଲାଭ ପାଇବାରୁ ଆମେ ଯାଇପାରୁଛୁ କି ନାହିଁ।
ଆପଣଙ୍କର ବୋଧହୁଏ ସାର୍ଙ୍କର ପଦାଙ୍କ ଅନୁସରଣ ଲୋଭ ବଢ଼ିଯାଇଛି। ସାର୍ ଗଲେ, ଆପଣ କେବେ ଯିବେ କୁହନ୍ତୁ? ଆପଣ କେବେ ଯିବେ?
ଆମକୁ ତ ଯିବା ବହୁତ ଲାଇନ୍ ପଡ଼ିଛି ଆମର।
ଏ ସମ୍ମାନ ପାଇଲେ ଆଉ ଆପଣଙ୍କ ଉଦ୍ୟମ
ପ୍ରଥମ ପାହାଚ ଆମେ ଚଢ଼ିଛୁ ଏବେ। ସାର୍ ତ କେବେଠୁ ଶିଖିଲେଣି, ଆମେ ତ ଜାଣିନଥିଲୁ।
ସେ ପାହାଚକୁ ଅତିକ୍ରମ କରିବା ଲାଗି ଆପଣଙ୍କର ଇଚ୍ଛା ନାହିଁ?
କଷ୍ଟ ଅଛି।
ଇଚ୍ଛା ନାହିଁ?
ଆଜ୍ଞା, ବହୁତ କଷ୍ଟ କରିବାକୁ ପଡ଼ିବ।
କଷ୍ଟ କରିବେ ତ?
ହଁ, କରିବୁ।
ଭଗବାନ ଦୟାରୁ।
ଆମେ ବି ଏବେ ଷ୍ଟଲ୍ କରୁଛୁ, ଏବେ ସବୁଆଡ଼େ ଯାଉଛୁ। 3 ବର୍ଷ ହେଲା ସେଥିରେ ଲାଗିଛୁ, ଟିକେ କଷ୍ଟ କରୁଛୁ। କେତେ ବାଟ ଆମ ଯାଉଛି କଷ୍ଟ ସଫଳତା ପାଇବା ପାଇଁ।
ପରିଚୟ ଦେଲେ। ଆପଣଙ୍କର ଆଜି ଗୋପାଳପୁର ଗ୍ରାମରେ ସୁରେଶ ଭୁଇଁ, ଅନନ୍ତ ଚରଣ ମହାରଣାକୁ ଆପଣ ଏ ହସ୍ତଶିଳ୍ପ କାର୍ଯ୍ୟକ୍ରମରେ ପୁରସ୍କୃତ ହୋଇଥିବାରୁ ସମ୍ବର୍ଦ୍ଧିତ କଲେ। ଆପଣ ଏ ସମ୍ବର୍ଦ୍ଧନା ସମ୍ପର୍କରେ କ'ଣ କହିବେ?
ସମ୍ବର୍ଦ୍ଧନା ସମ୍ପର୍କରେ ଆମ ଗୁରୁ ଶିକ୍ଷାକ୍ରମେ ରାଜ୍ୟ ପୁରସ୍କାର ପାଇଲେ, ଆମେ ବହୁତ ଖୁସି ଅଛୁ। ଆମର ଗର୍ବିତ ମନେ କରୁଛୁ। ଆମେ ବି ତାଙ୍କ ଛାତ୍ର ଅଛୁ।
ଆପଣ ଶିକ୍ଷା ଲାଭ କରୁଥିବା ଅବସ୍ଥାରେ ଆପଣଙ୍କର ଗୁରୁ ଶ୍ରୀଯୁକ୍ତ ସୁରେଶ ଗୁଇଁ ଆଜି ସମଗ୍ର ରାଜ୍ୟରେ ଏ ମାଟିର ବାସ୍ନାକୁ ପହଞ୍ଚାଇ ପାରିଛନ୍ତି। ସେଥିପାଇଁ ଆପଣଙ୍କ ଗ୍ରାମବାସୀ ଏବଂ ବ୍ୟକ୍ତିଗତ ଭାବରେ ଆପଣ କେତେ ଖୁସି?
ବହୁତ ଖୁସି ଅଛୁ।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।